କାମ କଲେ ଗାଡ଼ି ଚାଲିବ ସବୁ। ରାସ୍ତାର ମରାମତି ଚାଲିଛି କାମ, ଆଉ କ'ଣ।
ଆପଣମାନଙ୍କର ବ୍ୟବସାୟ?
ବ୍ୟବସାୟ ଯାହା ଗାଡ଼ି ଫାଡ଼ି ଚାଲିବ ଚାଲିବ।
ବର୍ତ୍ତମାନ କିଛି ଚାଲୁନାହିଁ ସେମିତି କିଛି?
ଯେତେ ଶୀଘ୍ର କାମ ହବ, ଏଇଟା ସବୁ ଚାଲିବ ଗାଡ଼ି ଆଉ।
ଆପଣମାନଙ୍କର ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। କ'ଣ କହିବା ଆଜ୍ଞା?
ଆଜ୍ଞା, ବହୁତ ଅବସ୍ଥାରେ ଅଛି ଆଜ୍ଞା। ଗାଡ଼ି ଗୁଡ଼ା ଚାଲୁନାହିଁ, ଟୋଟାଲ କାମ ହଉନି ଆଜ୍ଞା।
ଆପଣଙ୍କର କୋଉ ଦୋକାନ?
ଆମର ଏଇଟା ହୋଟେଲ ଆଜ୍ଞା।
ଓକେ, ଦିନ ଥିଲା ଦିନ ରାତି ଆପଣଙ୍କର ହୋଟେଲ ଚାଲୁଥିଲା?
ଆଜ୍ଞା।
କ'ଣ କହିବେ?
ଆଉ ବହୁତ ଅସୁବିଧାରେ ତ ଅଛି। ରୋଡ଼ କେମିତି ଜଲ୍ଦି କାମ ହବ, ଆମେ ସେମିତି ଚଳୁ, ପେଟ ପାଟଣା ସେଇଟା ଅସୁବିଧା ହେଉଛି ଆଜ୍ଞା। ପେଟ ପାଟଣା ପୁରା ବନ୍ଦ হবে।
ଯେତିକି ହୋଟେଲ ଗୁଡ଼ାକ ଥିଲା, ସେ ହୋଟେଲ ସବୁ ବନ୍ଦ ରହିଛି?
ସବୁ ବନ୍ଦ ଅଛି ମାର୍କେଟ।
କୋ ପ୍ରଶାସନ ହେଲେ ନେଉନାହାନ୍ତି ଆଜ୍ଞା ଦାୟିତ୍ୱ ଉପରେ।
କିଛି ଦାୟିତ୍ୱ ନେଉନାହାନ୍ତି, କିଛି ନାହିଁ।
ଖାଲି ହଇରାଣ ହେଇକିରି, ଖାଲି ଦୋକାନ ବାଡ଼ି ବନ୍ଦ ହେଇକିରି ମରିବା କଥା।
ତହସିଲଦାର କି ପ୍ରଶାସନ କୌଣସି ପ୍ରକାର
କୌଣସି ସୁବିଧା ନାହିଁ, କୌଣସି ଆସୁଛନ୍ତି ନାହିଁ, କୌଣସି କାମ କାର୍ଯ୍ୟକାରୀ ନାହିଁ ଆଜ୍ଞା।
ଟୋଟାଲ କାମ ହଉନି।
20 ଦିନ ହେଇଗଲା ଆଜ୍ଞା।
କ'ଣ ଦାବି ରଖି ଆପଣମାନେ?
ଆମେ ଗୋଟେ କଥା ହେଇଛୁ କମିଟି ହିସାବରେ, ସବୁ ଯାକ ଯିବୁ ବୋଲିକିରି।
କୁଆଡ଼େ ଯିବେ?
ଗୋଟେ ମିଟିଂ କରିକିରି ଯିବୁ ତହସିଲଦାର ପାଖକୁ, ନହେଲେ ସବ୍ କଲେକ୍ଟର ପାଖକୁ, ନହେଲେ ଏମଏଲଏ ପାଖକୁ ଆଉ।
କ'ଣ ପ୍ରତି
ଯାହାହେଲେ କାମ କେମିତି ଚାଲିଲେ ଆମେ ଚଳୁ କେମିତି ଆଜ୍ଞା?
କେମିତି ଚଳିବ ସେତିକି?
20-30 ଘର ଚଳୁ କେମିତି?
ବହୁତ ଅସୁବିଧା।
ହୋଟେଲ ଅଛି?
ଆଜ୍ଞା, ତିନିଟା ଅଛି ଆଜ୍ଞା, ତିନିଟା ଅଛି, ଦୋକାନ 20ଟା ଅଛି ଆଜ୍ଞା।
ବର୍ତ୍ତମାନ ଅଛନ୍ତି?
ଆଜ୍ଞା, ଯେମିତି ଦୁଃଖ କଷ୍ଟ ଚଳିବା କଥା, ପନିପରିବା ଟିକେ ମିଳୁନି, କୋଉଟା ମିଳୁନି, କିଛି ମିଳୁନି, ଯାହା ଖାଇକି ରହିବା କଥା ଆଜ୍ଞା। ଆଉ କି ପ୍ରଶାସନର କୌଣସି ସାହାଯ୍ୟ ନାହିଁ।
ପଚାରିବା।
କିଛି ତ ବେପାର ବାଟ ନାହିଁ, କିଛି ବନ୍ଦ, ଆଉ ଚାଲିବ। ହେଲେ କେମିତି ରାସ୍ତାଟା ବନେଇ ସାଇଡ଼ରେ ଜଲ୍ଦି କରିବାକୁ ପଡ଼ିବ। ଚାଲିଛି ନା, ଏ ଯେଉଁ କଣ୍ଟ୍ରାକ୍ଟର ନେଇଛି, ଏ ବନେଇ ପାରୁନି। ଅଧା କାମ କଲେ ଅଧା ଭୁଷୁଡ଼ି ପଳଉଛି। କି କଣ୍ଟ୍ରାକ୍ଟର ନେଇଛି?
ଅଛନ୍ତି ଯେ କଣ୍ଟ୍ରାକ୍ଟର ଚେଞ୍ଜ କରିବା କଥା।
କଣ୍ଟ୍ରାକ୍ଟର ଚେଞ୍ଜ କରିବା ନା କେମିତି ହେବ? ଆମକୁ କାମ ଜଲ୍ଦି ଦରକାର, ନହେଲେ କ'ଣ ହେଲେ କ'ଣ ହେବ ତା ଠିକ୍ ନାହିଁ।
କାଲି ସାର୍ ଗୋଟେ ପଥର ଖସିଛି, ପ୍ରଶାସନ ଆସିକି ଦେଖିନାହାନ୍ତି କୌଣସି। କାଲି ଗୋଟେ ପଥର ଖସିଛି।
ତମେ ମେନ୍ ରୋଡଟା ଏଇଟା ନା?
ଦେଖିବେ।
ତମେ ମେନ୍ ରୋଡଟା ଏଇଟା, ତମ ଗାଡ଼ି ବସ ଚାଲିବ ନା, ଆମେ ଚଳିବୁ କେମିତି? ଆମେ 20-25 ଘର ଚଳିବୁ କେମିତି? ଆମ ଦୋକାନ ବାଡ଼ି ବନ୍ଦ କରି କଣ ହାତର ବାତେ ଖାଇ ବୋଉ ନା କଣ?
କୌଣସି ପ୍ରଶାସନ ହେଲେ କିଛି ଆସିକି କିଛି ନଉନାହାନ୍ତି।
ସେଇଟା ଆମକୁ କୁହାହଉଛି, ସମସ୍ତେ ଇଏ କୁହାହଉଛି।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।